ତାଙ୍କ ସଂସାର କରି ବୈକୁଣ୍ଠରେ ଅଛନ୍ତି, ତୁମେ ଅଛ ଭୌତିକ ଜଗତରେ, ସକୁଣ୍ଠ ଜଗତରେ। ତୁମ ପାଇଁ ସେ ଗୋଟେ କୌଶଳ କରିଛନ୍ତି। କ'ଣ କୌଶଳ? ସେ ହେଉଛନ୍ତି ଗୁରୁଦେବ। ଗୁରୁଦେବ ସେ ବୈକୁଣ୍ଠରୁ ଭୌମ ପ୍ରପଞ୍ଚକୁ ଗୁରୁଦେବଙ୍କୁ ପଠେଇଛନ୍ତି। ସେ ମର୍ତ୍ତ୍ୟଧାମରେ ମହାଜନମାନଙ୍କ ଦ୍ୱାରା ସଂସାର କରୁଛନ୍ତି। କୃଷ୍ଣ ସଂସାର ପ୍ରକଟ ହଉ, କୃଷ୍ଣ ସଂସାର ବୃଦ୍ଧି ହଉ। ତେଣୁ ଗୁରୁଦେବ ବା ମହାଜନ ସମସ୍ତେ କୃଷ୍ଣଙ୍କ ସଂସାରରେ ପ୍ରବେଶ କରିବା ପାଇଁ ଏଠାରେ କୃଷ୍ଣ ସଂସାର ପାତିକିରି ବସିଛନ୍ତି। ଭଗବାନ ଗୁରୁଦେବଙ୍କୁ କହିଛନ୍ତି, ତୁମର ସଂସାର କର, ଏ କଥା କହିନାହାନ୍ତି ତ। ସେ କହିଛନ୍ତି, ତୁମେ ସେଠାକୁ ଯାଇ ମୋ ସଂସାର କର। ତେଣୁ ଗୁରୁଦେବ କୃଷ୍ଣ ସଂସାର କରନ୍ତି ତାଙ୍କ ଇଚ୍ଛାରେ, ତାଙ୍କରି ଆଦେଶରେ। ତାଙ୍କ ନିତ୍ୟ ସ୍ୱାମୀ ହେଲେ କୃଷ୍ଣ। ତେଣୁ ସେ କୃଷ୍ଣଙ୍କୁ ନାନା ରୂପେ ସର୍ବସ୍ୱ ଢାଳି ଦେଇ ଭୋଗ ପ୍ରଦାନ କରୁଛନ୍ତି। ଯେଉଁମାନେ ତାଙ୍କର ଆଶ୍ରିତ, ସେମାନେ ମଧ୍ୟ କୃଷ୍ଣଙ୍କ ସଂସାରରେ ଭର୍ତ୍ତି କରି ନେଇଛନ୍ତି। ତେଣୁ ଗୁରୁଦେବ କହନ୍ତି, ମୁଁ କୃଷ୍ଣ ସଂସାର କରୁଛି, କୃଷ୍ଣଙ୍କ ଭୋଗରେ ଇନ୍ଧନ ଯୋଗାଉଛି, ତୁମେ ପଶିଯାଅ। କାରଣ ମହାନ୍ତ ଗୁରୁ ହିଁ କୃଷ୍ଣ ସଂସାର କରନ୍ତି। ମହାନ୍ତ ଗୁରୁ ବହୁ ଲୋକଙ୍କୁ ସେବାର ସୁଯୋଗ ଦେଇ ସେମାନଙ୍କୁ ଅନର୍ଥ ହାତରୁ ଉଦ୍ଧାର କରିଥାନ୍ତି। ଗୁରୁଦେବ ନିର୍ଜନରେ ବସି ଭଜନ କରିପାରନ୍ତି, କିନ୍ତୁ ଜୀବକୁ ସେବାର ସୁଯୋଗ ଦେବା ପାଇଁ ଏସବୁ ବ୍ୟବସ୍ଥା ହେଇଛି, ବିରାଟ ବ୍ୟବସ୍ଥା କରାହଉଛି। ହଁ, ସ୍ମରଣ ବା ନାମ ଭଜନ ଦ୍ୱାରା ଯେ କିଛି ହୁଏ ନା, ଏକଥା କୁହାଯାଉନି। କିନ୍ତୁ ଗୁରୁଦେବ ଯେ ସେବାର କାରଖାନା ଖୋଲିଛନ୍ତି, ସେଥିରେ ବହୁତ ଲୋକ ସୁଯୋଗ ପାଆନ୍ତି। Many employment, let all get employment. Yes. What we say, Prabhupada opened a home where whole world can be accommodated. Such karkhana, such karkhana. ବହୁ ଲୋକ ସୁଯୋଗ ପାଆନ୍ତି। ଏଇ ବ୍ୟବସ୍ଥା ଫଳରେ ଅନେକ କୃଷ୍ଣଙ୍କ ସଂସାରରେ ପ୍ରବେଶ କରିପାରନ୍ତି। ଆପଣ ହରିନାମ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, କିନ୍ତୁ କୃଷ୍ଣଙ୍କ ସଂସାରରେ ନ ପଶିଲେ କ'ଣ ହବ କି? ଲୁଗା ଦୋକାନରେ ବସିଲେ କ'ଣ ହେଇଯିବ? କ'ଣ ହବ? ସେଠାରେ ପ୍ରବେଶ କରିବାକୁ ହବ କୃଷ୍ଣଙ୍କ ସଂସାରରେ, ଗୁରୁଦେବଙ୍କ ସଂସାରରେ। ତେଣୁ ଗୁରୁଦେବ ଡାକୁଛନ୍ତି, ଆସ ଆସ, ମୋ ସଂସାରକୁ ଆସ। ଏଠାରେ ପ୍ରବେଶ ନ କଲେ, କୃଷ୍ଣ ସଂସାରରେ ନ ପଶିଲେ ଅପରାଧ ନେଇ ଲକ୍ଷେ ହରିନାମ କଲେ ଅନର୍ଥ ଯିବ ନାହିଁ ବାପା। ଏପରି ଲକ୍ଷେ ହରିନାମ କରି ମଧ୍ୟ ବେଶୀ ଦୂର ଅଗ୍ରସର ହେଇପାରିବ ନା। ହରିନାମ ତ ଅନେକ କରୁଛନ୍ତି, କି ଫଳ ପାଉଛନ୍ତି? ଖାଲି ହରିନାମ କରି କ'ଣ ବୈକୁଣ୍ଠକୁ ଯାଇ ହବ? ଗୁରୁଦେବଙ୍କ ସଂସାରରେ ପଶି ଗୁରୁ ଗୃହର ସେବା କଲେ ଶୀଘ୍ର ସିଦ୍ଧି ଆଡ଼କୁ ଆଗେଇ ଯାଇ ହବ। ଗୁରୁଙ୍କ ସଂସାର କରିବା ନା ଗୁରୁଙ୍କ ନିକଟରୁ କିଛି ନବା? ହଁ, ଗୁରୁ ସେବୀ ହବା ନା ଗୁରୁ ଭୋଗୀ ହବା କି? ହଁ, କଣ ଭାବୁଛ? ଗୁରୁ ସେବୀ ହବା ବା ଭୋଗୀ ହବା ନା? ଗୁରୁଙ୍କ ଠାରୁ ତ ବହୁତ ପାଇଛେ ନା। ଗୁରୁ ଗୃହର ସେବା ନ କଲେ କିଛି ହବ ନା। ତେଣୁ ଆସ, ଗୁରୁଦେବଙ୍କ ସଂସାରରେ ପଶିଯା। ଗୁରୁଦେବ ମହାସଂକୀର୍ତ୍ତନକାରୀ, ମହାଅର୍ଚ୍ଚନକାରୀ, ମହାପରିକ୍ରମଣକାରୀ, ସେଠାରେ ଯୋଗ ଦିଅ, ଅନର୍ଥ କଟିଯିବ। କୌଣସି ପ୍ରକାର ଗୁରୁ ସେବାରେ ମନ ପ୍ରାଣ ଢାଳି ଦେଇପାରିଲେ ହେଲା। ଆପଣ ମହାନ୍ତ ଗୁରୁଙ୍କ ଘରକୁ ଆସିଛନ୍ତି, ତାଙ୍କ ସେବା କାରଖାନାରେ, ତାଙ୍କ ଫ୍ୟାକ୍ଟ୍ରିରେ ଯୋଗ ଦିଅ। ତୁମେ ଯଦି ତାଙ୍କ ଫ୍ୟାକ୍ଟ୍ରିରେ ଏମ୍ପ୍ଲୟି ହେଇଯିବ, ଏମ୍ପ୍ଲୟି ହବାକୁ ଚାହଁ, ଗୁରୁଦେବ ନିଶ୍ଚୟ ତୁମକୁ ଏମ୍ପ୍ଲୟମେଣ୍ଟ ଦେବେ। ସେବା ଯଜ୍ଞରେ ଯୋଗଦାନ ନ କରିପାରିଲେ, ଗୁରୁଗୃହର ସେବା ନ କରିପାରିଲେ ବିଶେଷ କିଛି ସୁବିଧା ହବ ନା। ଗୌର ସୁନ୍ଦର କଥା କୁହାଉଛନ୍ତି। ସମସ୍ତେ କାୟ ମାନବକ୍ୟ ଅର୍ଥ ବୁଦ୍ଧି ସାମର୍ଥ୍ୟ ନେଇ ଗୁରୁ ସେବା ବର୍ତ୍ତମାନ ଠାରୁ ଲାଗିଯାଅ, ଆପଣଙ୍କର ସୁବିଧା ହେବ ହିଁ ହେବ। ପରମାର୍ଥ ପଥର ଯାବତୀୟ ଅସୁବିଧା ମୁହୂର୍ତ୍ତକ ମଧ୍ୟରେ କଟିଯିବ। ଏଇ ଜୀବନରେ ଆପଣ ସିଦ୍ଧି ଲାଭ କରିପାରିବେ। ଭଗବାନ ଯେ ପ୍ରିୟ, ତାର ଆଉ ଗୋଟିଏ ପ୍ରମାଣ ଅଛି। ଯାହାଙ୍କର ପ୍ରେମ ପ୍ରୀତି ଅଛି, ତାଙ୍କୁ ଭଲ ପାଇବାକୁ ଇଚ୍ଛା ହୁଏ, ସଙ୍ଗେ ସଙ୍ଗେ ତାଙ୍କର ସେବା କଥା ମଧ୍ୟ ଆସିଯାଏ। ମା ପୁଅକୁ ଭଲ ପାଏ ବୋଲି ତାର ତ ସେବା କରେ ନା, କାହିଁ କରେ? ମା ପୁଅକୁ ଭଲ ପାଏ ବୋଲି ତାର ସେବା କରେ, ପୁଅକୁ ବାପ ଭଲ ପାଏ ବୋଲି ସେବା କରେ। ଏମାନଙ୍କ ଅନ୍ତରରେ ପ୍ରୀତି ଅଛି ବୋଲି ସେବା କରନ୍ତି, ନିଜର ସୁଖକୁ ବିସର୍ଜନ ଦିଅନ୍ତି। ଯେ ତ୍ୟାଗ କରିପାରନ୍ତି ନା, ସେ ସେବା କରିପାରନ୍ତି ନା।
ସେବା କରିବାକୁ ହେଲେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ ବିଳାସ ତ୍ୟାଗ କରିବାକୁ ହବ। ଯେ ନିଜେ ବିଳାସୀ, ସୁଖୀ, ଭୋଗୀ, ସେ ସେବା କରିପାରନ୍ତି ନା। ନିଜର ସୁଖ ବିସର୍ଜନ ନଦେଲେ କେତେବେଳେ ହେଲେ ସେବା ହେଇପାରିବ ନା। ଭକ୍ତି ମାନେ ସେବା। ନିଜ ସୁଖ ବିସର୍ଜନ ଦେଇ ପୁତ୍ର ବା ମାତାର ସେବା କରିବା ଦରକାର। ସେହିପରି କେହି ଯଦି ଗୁରୁ ବୈଷ୍ଣବଙ୍କୁ ସୁଖ ଦେବାକୁ ଚାହାନ୍ତି, ସେ ନିଜ ସୁଖ ବିସର୍ଜନ ଦେବେ, ନହେଲେ ସେବା କେମିତି କରିବେ? ଯିଏ ଯେତେ ବେଶୀ ସେବା କରେ ତାକୁ ସେତେ ବେଶୀ କଷ୍ଟ ପାଇବାକୁ হয় ବାପା, କଷ୍ଟ ପାଇବାକୁ হয়। ଯେ ରୋଷେଇ କରେ ତାକୁ ନିଆଁର ତାପ ସହିବାକୁ হয়। ଗୁରୁ ସେବା ପାଇଁ ଭିକ୍ଷା କରିବାକୁ ଗଲେ ରୌଦ୍ର ବୃଷ୍ଟି ଆଦି ସହ୍ୟ କରିବାକୁ হয়। ଆରାମ ପ୍ରିୟ ହେଲେ ସେବା କରି হয় ନା। ସେବାରେ ଯେ ଯେତେ ଶାଠ୍ୟ କରିବ, ଠକିବ, ସ୍ୱାଚ୍ଛନ୍ଦ୍ୟ କପଟତା କରିବ, ସେ ନିଜକୁ ଠକିବ କେବଳ ବାପା, ନିଜକୁ ଠକିବ। He cheats himself. He cheats himself. ଅନ୍ୟ ଲୋକ ନ ଜାଣିଲେ ମଧ୍ୟ ଭଗବାନ ବୁଝନ୍ତି, ଗୁରୁଦେବ ବୁଝନ୍ତି। ପ୍ରେମ, ସେବା ଓ ସୁଖ ତ୍ୟାଗ ଏ ତିନିଟା ଏକ ସାଙ୍ଗରେ ଚାଲେ। ସେବା ଯେତେ କମ, ପ୍ରୀତି ସେତେ କମ, ଆନନ୍ଦ ସେତେ କମ। କେହି ହୁଏତ MA pass କରିପାରି ନାହାନ୍ତି, ମାଟ୍ରିକ ପାସ୍ କରିଛି, ତାର ବିଦ୍ୟା ବୁଦ୍ଧି ଦେଇ ଯା ପାରେ ତା ଦେଇ ସେବା କରୁ, ସେଥିରେ ଟିକେ ହେଲେ କାର୍ପଣ୍ୟ କରୁନା। ଭଗବାନ ତାହା ଚାହାନ୍ତି। ଯେ ଗରିବ ସେ ଯଦି ନିଷ୍କପଟରେ ଗୋଟେ ଟଙ୍କା ଦିଏ, ଷାଠିଏ ନ କରେ, ତାହେଲେ ସେ ବଡ଼ ଭକ୍ତ হয়। କିନ୍ତୁ ଯାହାର ଲକ୍ଷେ ଟଙ୍କା ଅଛି, ସେ ଯଦି 1000 ଟଙ୍କା ଦିଏ, ସେ ଷାଠ୍ୟ କଲା, କପଟତା କଲା। ଆରାମ ପ୍ରିୟ ହୋଇ ଷାଠ୍ୟ କରି ଭଗବାନଙ୍କ ସେବା କରାଯାଏ ନା। ଆରାମ, ସ୍ୱାସ୍ଥ୍ୟ, ସୁଖ ବିଳାସ, ଆମୋଦ ପ୍ରମୋଦ ସବୁ ବଜାୟ ରଖି ସେବାରେ ଆତ୍ମନିୟୋଗ କରାଯାଇପାରେ ନା। ଭଗବାନ ସବୁ ଦେଖନ୍ତି, ସେ ଅନୁଯାୟୀ ଫଳ ଦିଅନ୍ତି, ସେଇ ଅନୁଯାୟୀ ଫଳ ଦିଅନ୍ତି। ଯେଉଁମାନେ ପ୍ରିୟତ୍ୱ ଧର୍ମ, ଯେଉଁଠାରେ ପ୍ରିୟତ୍ୱ ଧର୍ମ ସେଠାରେ ସେବା, ଭକ୍ତି ବା ଜ୍ଞାନ ଏ କଥା ନୁହେଁ, ଏ କଥା ନୁହେଁ। ମୁଁ ଅନେକ ଶ୍ଲୋକ ମୁଖସ୍ଥ କରିଛି, ଅନେକ ଗ୍ରନ୍ଥ ପଢ଼ିଛି, ଅନେକ ଜ୍ଞାନ ଅର୍ଜନ କରିଛି, ଅନେକ ବକ୍ତୃତା ଦେଇ ହାତ ତାଳି ପ୍ରଶଂସା ପାଇଛି। ଏସବୁ ଯୋଗ୍ୟତା ଥିଲେ ଭଗବାନଙ୍କ ଯେ ସେବକ ହେଇଯିବ ତାହା ନୁହେଁ। ପ୍ରୀତି ଦରକାର। ଜ୍ଞାନ ପ୍ରୟାସ ତପସ୍ୟ ନମନ୍ତେ ଜୀବନ୍ତି ସୁମୁଖରିତାಂ ଭବଦୀୟ ବାର୍ତ୍ତାಂ ତାନି ସ୍ଥିତା ସୁଦିଗତାಂ ତନୁବାಂ ମନୋବୀର୍ଜ ପ୍ରାୟସୋ ଅଜିତ ଜିତୋପ୍ୟଶିଷ୍ଟୈସ୍ତ୍ରିଲୋକ୍ୟାಂ। ଦଶମ ସ୍କନ୍ଦ ଭାଗବତରେ ବ୍ରହ୍ମାବାକ୍ୟ। ଏ କଥାଟା ଟିକେ ମହାଜନ ମାନେ ଗୁରୁଦେବ ବହୁବାର କହନ୍ତି, ଜ୍ଞାନରେ କିଛି ନାହିଁ। ସେ କେତେବେଳେ ହେଲେ କୌଣସି ବ୍ୟକ୍ତିଙ୍କୁ ଜ୍ଞାନ ଚର୍ଚ୍ଚା କରିବା ସୁଯୋଗ ଦିଅନ୍ତି ନା, ସେବା ଆଡ଼କୁ ଚଳିବାର ଚେଷ୍ଟା କରନ୍ତି। ଜ୍ଞାନ ହେଉଛି ମସ୍ତିଷ୍କ ଜାତ, ଭକ୍ତି ବା ସେବା ପ୍ରୀତି ବା ରୁଚିରୁ ଜାତ। ଏହାର ଅଧିଷ୍ଠାନ ହୃଦୟରେ। ଜ୍ଞାନ ଭକ୍ତିକୁ ସାହାଯ୍ୟ କରେ ନା, ସେବା ଭକ୍ତିକୁ ସାହାଯ୍ୟ କରେ। ଜ୍ଞାନ ଦ୍ୱାରା ଭକ୍ତି ହୁଏ ନା, ରୁଚି ଦ୍ୱାରା ଭକ୍ତି হয়। ଭକ୍ତି ହୃଦୟର ବୃଦ୍ଧି, ଜ୍ଞାନ ହେଉଛି ମସ୍ତିଷ୍କର ବୃଦ୍ଧି। ମା ଛୁଆକୁ ହୃଦୟରେ ଲଗେଇ ଭଲ ପାଏ, ମସ୍ତିଷ୍କ ଦ୍ୱାରା, ବ୍ରେନ୍ ଦ୍ୱାରା ଭଲ ପାଇ ହୁଏ ନା। ଭଗବାନଙ୍କୁ ପ୍ରୀତି ମଖା ସେବା ଦ୍ୱାରା ଭଲ ପାଇ হয়। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ, ମୁଁ କାହାରିକୁ ବିଶ୍ରାମ ଦେବି ନା, ବିଶ୍ରାମ ହିଁ ମାୟା। ମା ଛୁଆକୁ ସ୍ନେହ ପ୍ରୀତି କରୁଛି, ମା ଛୁଆକୁ ସ୍ନେହ କରିବା ଯାଇ ବିଶ୍ରାମ କଲେ ସ୍ନେହରେ ବାଧା ସୃଷ୍ଟି ହେବ। ଅନିଦ୍ରା ହେଇକିରି ମା ଛୁଆର ସେବା କରେ। ହଁ, ରୋଗ ହେଇଛି, ଅସୁସ୍ଥ ହେଇଛି, କାନ୍ଦୁଛି, ହଗୁଛି, ମୁତୁଛି, ଶୋଇବ କେମିତି ମା? ହଁ, ମା ଶୋଇପାରେ ନା। ହଁ, ସେହିପରି ସେବା କରିବାକୁ ଯାଇ ବିଶ୍ରାମ କରିଗଲେ ସେବାରେ ବାଧା হয়। ଅତଏବ ସେବା ଭିତରେ ବିଶ୍ରାମ ନାହିଁ। ଯେଉଁ ମୁହୂର୍ତ୍ତରେ ବିଶ୍ରାମ କରିବ, ସେଇ ମୁହୂର୍ତ୍ତରେ ମାୟା ଗ୍ରାସ କରିବ। ବିଶ୍ରାମ ସମୟରେ ଅନ୍ୟ ଇତର ଚିନ୍ତା ଆସିବ, ଦେହ ସୁଖର ଚିନ୍ତା ଆସିବ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ତାଙ୍କ ପ୍ରକଟ କାଳରେ ରୋଗ ପାଇଁ ଡାକ୍ତର ପଇସା ନେଇନାହାନ୍ତି। ସର୍ବଦା ସେବା ସୁଖରେ ରହିଲେ ରୋଗ ଆସିବାକୁ ଅବସର ପାଏ ନା, ଆସିବାକୁ ଅବସର ପାଏ ନା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ କହନ୍ତି, ମୁଁ ଏତେ ବଡ଼ ନିଷ୍ଠୁର ଯେ, ନିର୍ମମ ଯେ, କାହାରିକୁ ବିଶ୍ରାମ ଦେବି ନା, ସବୁ ସମୟରେ ସେବାର ନିଯୁକ୍ତ ରଖିବି। ଯେଉଁଠି ସେବା ସେଠାରେ ତ୍ୟାଗ ସ୍ୱୀକାର।
ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ସନ୍ନ୍ୟାସୀମାନଙ୍କୁ ଟିକେ ବସିବାକୁ ଦିଅନ୍ତି ନା। ବହୁଦିନ ପ୍ରଚାର ପରେ ମଠକୁ ଆସିଛନ୍ତି, ତାଙ୍କୁ ଟିକେ ବିଶ୍ରାମ ନ ଦେଇ ତତ୍କ୍ଷଣାତ୍ ସେବା ଲଗେଇ ଦିଅନ୍ତି। ଯେତେ ଆରାମ, ଯେତେ ବିଶ୍ରାମ, ସେତେ ରୋଗ, ସେତେ ରୋଗ। ଯିଏ ପ୍ରିୟତମଙ୍କ ପାଇଁ ସେବା କରୁଛନ୍ତି, ତାଙ୍କର କୌଣସି କ୍ଲେଶ ବା ରୋଗ ନାହିଁ। ପ୍ରିୟତାର ଲକ୍ଷଣ ହେଉଛି କ୍ଲେଶ ସ୍ୱୀକାର କରି ସେବା କରିବା। ହଷ୍ଟେଲରେ ଛୁଆ ମରିଯାଇଛି ଶୁଣିକିରି ମା ଶୋକ କରେ, ତା ପାଇଁ ରାତ୍ରି ଜାଗରଣ କରି ଶୁଶ୍ରୂଷା କରିପାରିଲି ନାହିଁ ବୋଲି ଦୁଃଖ ପ୍ରକାଶ କରେ। ସେହିପରି ଭକ୍ତ ଭଗବାନଙ୍କର ସେବା ପାଇଁ କଷ୍ଟ ସ୍ୱୀକାର କଲା ନାହିଁ, ତ୍ୟାଗ ସ୍ୱୀକାର କଲା ନାହିଁ, ବୃଷ୍ଟି, ରୌଦ୍ର, ଶୀତ ଇତ୍ୟାଦି କ୍ଲେଶ ସହ୍ୟ କଲା ନାହିଁ, ଏଥିପାଇଁ ହୃଦୟରେ ବ୍ୟଥା ବୋଧ হয়, ବ୍ୟଥା ବୋଧ হয়। ଭଜନ ମାନେ ସେବା। ଭିକ୍ଷା ପାଇଁ ଖରାରେ, ଶୀତରେ କିମ୍ବା ବର୍ଷାରେ ଘୁରି ବୁଲୁଛି, ତାହା ସେବା। ଘରେ ବସି ଆଳସ୍ୟ ହେଇ ଶୋଇ ରହିବା, ପ୍ରଜଳ୍ପ କରିବା, ଦେହ ଚିନ୍ତା କରିବା, ଏସବୁ ମାୟା। ଏଥିରେ ଅଯଥା ସମୟ ନଷ୍ଟ হয়। କେବଳ ପ୍ରିୟଜନଙ୍କର ସେବାରେ ଆନନ୍ଦ ଅଛି। ଭଗବାନ ଅନ୍ତର୍ଯାମୀ ରୂପରେ ହୃଦୟରେ ରହିଛନ୍ତି, ତାଙ୍କ ପାଇଁ ତୁମେ କ'ଣ କରୁଛ? ଭଗବାନଙ୍କ ସେବା କରିବା ପାଇଁ କଷ୍ଟ କାହିଁକି? କୁଣ୍ଠାବୋଧ କାହିଁକି? ତୁମେ ଯେ ହୃଦୟରେ ବନ୍ଧୁ ଭାବରେ, ପ୍ରିୟ ଭାବରେ ତୁମ ହୃଦୟରେ ଯେ ବସୁଛନ୍ତି, ସେଇ ପ୍ରିୟଜନ ପାଇଁ ସେବା କରିବା, ଶ୍ରମ ସ୍ୱୀକାର କରିବା କ୍ଲେଶ ମନେ ହୁଏ ନା, ଦୁଃଖବୋଧ ହୁଏ ନା। ବରଂ ତାଙ୍କ ସେବା କରି ନ ପାରିଲେ ଦୁଃଖବୋଧ হয়।